କୁରକୁଟି କେତେ ଭାଗ କରୁଛ? 20 ଟଙ୍କା ଭାଗ, ଗୋଟେ ପତ୍ର 20 ଟଙ୍କା। ଏପଟେ ଆମର କୁକୁଡ଼ା ବି ବିକ୍ରି ଅଛି, ଦେଖିପାରୁଥିବେ। ଏଟା ଆମର 2100 ଟଙ୍କା ଗଞ୍ଜାଟା ରେଟ୍ କରୁଛନ୍ତି। ଆମର ଗଞ୍ଜା 3500, ସବୁ ଲଢୁଆ ଗଞ୍ଜା ଆଉ ନାଇଁ କି? ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୋର ମୁନା ତ ନବବର୍ଷର ଆଜି ହେଲା ଆମର 3 ତାରିଖ, ଜାନୁଆରୀ 3 ତାରିଖ। ତ ଆଜି ହେଲା ଶନିବାର। ତ ଏବେ ଆମେ ଯିବା ହାଟକୁ, ଆମର କୋଇଡ଼ା ହାଟ। ତ ଚାଲ ଆଜି ଦେଖେଇବି ଆଉ କେମିତି କ'ଣ ଅଛି ଆମର ହାଟରେ। ତ ଏବେ ମୁଁ ଅଛି ତ ଆମ ରୁମ୍ରେ ଅଛି, ଦେଖ। ଆଉ ବ୍ୟାଗ୍ରେ ମୁଁ ଉପର ବେଡ଼୍ରେ ଥିଲି, ତ ବର୍ତ୍ତମାନ ତଳ ବେଡ଼୍ରେ ଅଛି। ଦେଖ, ଏଇଟା ମୋ ବେଡ଼୍। ତ ଆମେ ଏବେ ବାହାରି ଯିବୁ ଆଉ ଚାଲ। ଏବେ ମୁଁ ଖାଇକି ପଳେଇ ଆସିଲି। ଟାଇମ୍ ଆମର ବର୍ତ୍ତମାନ 12:30। ଖାଇକି ପଳେଇ ଆସିଲି, ଏବେ ବାହାରି ଯିବା ଆମେ ଆଉ। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ଚାଲ। ଏ ଦେଖ ତ ଆମର କ୍ୟାମ୍ପ। କ୍ୟାମ୍ପରୁ ମୁଁ ବାହାରିକି ପଳେଇ ଆସିଲି। ସେପଟେ ରହିଲା ଗେଟ୍। ଗେଟ୍ର ଜଷ୍ଟ ଟିକେ ଏପଟେ ଦେଖ ତ, ଏବେ ଗୋଟେ ଷ୍ଟଲ୍ ଅଛି। ଏଇଟା ଆମର ଭୋଡ଼ାଫୋନ୍ ସିମ୍ ଷ୍ଟଲ୍। ଏଠି ଆମର ଟାୱାର ପହଞ୍ଚେନି ନା, ଖାଲି ଭୋଡ଼ାଫୋନ୍ ଟିକେ ଟିକେ ପହଞ୍ଚେ। ଆଉ ବାଇକ୍ ମୁଁ ଏପଟେ ଏଇଠି ଆମର ଆମ୍ବ ଗଛ ମୂଳେ ରଖାହେଇଛି। ଏଇଟା ଦେଖ, ବଡ଼ ଆମ୍ବ ଗଛଟା, ତ ଏଇଠି ରଖିଦେଇଛି। ତ ଏବେ ଆମେ ଏଇଠୁ ବାଇକ୍କୁ ଷ୍ଟାର୍ଟ ମାରିକି ଏବେ ବାହାରି ଯିବା ଆଉ। ଚାଲ, ଏକାଥରେ କୋଇଡ଼ା ବଜାର ଦେଖାହବ। ଗୋଟେ ହାତରେ ତ ମୋବାଇଲ ଧରିକି ଚଲେଇ ହେବନି ନା, ଏପଟେ ଟ୍ରକ୍ ପ୍ରବଳ ଯାଇଛନ୍ତି। ଟିକେ ମିଷ୍ଟେକ୍ ହେଲା ନା ଭାଇ, ଜୀବନ ଚାଲିଯିବ ହେଲା। ଚାଲ। ତ ମୁଁ ଆସିକି ଆମର କୋଇଡ଼ା ବସଷ୍ଟାଣ୍ଡ ପାଖରେ ପହଞ୍ଚିଛି। ଦେଖ, ଏଇଟା ହେଲା ଏପଟେ ଡାହାଣ ପଟେ ଆମର କୋଇଡ଼ା ବସଷ୍ଟାଣ୍ଡ। ଆଉ ଏଇଠି ଆମ ବାଁକୁ ଯିବା ପୁରା ହାଟ ପଟେ। ଆଉ ଏଇଟା ଦେଖ, ଏପଟେ ରହିଲା ଆମର ବସଷ୍ଟାଣ୍ଡ। ଏଇଟା ହେଲା ଆମର ମେନ୍ ଛକଟା ହେଲା। ଏଇଟା କୋଇଡ଼ା ଆମର ମେନ୍ ବଜାର ଛକ। ଏପଟେ ଆମେ ବାଁକୁ ଯିବା। ଆଉ ଆମ କୋଇଡ଼ା ବଜାର ମେନ୍ ବଜାର ଛକରୁ 300-400 ମିଟର ପରେ ଆଗକୁ ହାଟଟା ଅଛି। ଆଉ ସେଟା ମୁଁ ଛକରୁ ବୁଲି ଆସିକି ଏବେ ଯାଉଛି ଆଗକୁ। ଆଉ ତ ଆମେ ଆସିକି କୋଇଡ଼ା ଆମର ହାଟ ପାଖରେ ପହଞ୍ଚିଛି। ସେପଟେ ହେଲା ହାଟ ପଶିବା ପାଇଁ ସେଇଠି ଗେଟ୍ଟା, ସେଇଟା ଦେଖିପାରୁଥିବେ। ତ ଆମ ବାଇକ୍ ଏଠି ମୁଁ ରଖିଦେଲି ରାସ୍ତା ସାଇଡ଼୍ରେ, ଦେଖିପାରୁଥିବେ ସମସ୍ତେ ରଖିଛନ୍ତି। ତ ମଉସା ଆମର ଏଠି ଦେଖିପାରୁଥିବେ ଜିଅନ୍ତା ମାଛ ବିକୁଛନ୍ତି ଏଗୁଡ଼ା ଏଇ। ଏବେ ବର୍ତ୍ତମାନ ଭିଡ଼ ହେଇନି ବେଶୀ। ଏବେ ଟାଇମ୍ ଆମର ଗୋଟେ ହେଇଗଲା ନା, 3ଟା 4ଟା ବେଳକୁ ପୁରା ଭିଡ଼ ହେବେ। ଆଉ ତ ଚାଲ, ଏଇଠି ବର୍ତ୍ତମାନ ଷ୍ଟାର୍ଟ।
ଦେଖ, ସିଙ୍ଗି ମାଛ ବେଶୀ ବଡ଼ ନୁହଁ, ଛୋଟ ଛୋଟ ଠିକ୍ ସାଇଜର ଅଛନ୍ତି ଆଉ।
ମାଇଲ ଟିକେ ଜାଲିଟା।
ଜଲଦି ଆଣ, ଏଥିରେ ଟାଇମ୍।
ଜলଟା ନା କମାଲେ ବୁଝ, ଜଳ ବଟଲ ରେଖେ
ତ ବର୍ତ୍ତମାନ ଆମେ ଏଇଠି ପ୍ରଥମ ପଶିଯିବା। ଦେଖ, ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ବର୍ତ୍ତମାନ ପଶୁ ପଶୁର ଆମର ଡ୍ରେସ୍ ଦୋକାନ ଗୁଡ଼ା। ପଟରେ ଡ୍ରେସ୍ ଦୋକାନ ପୁରା ଲାଗି ରହିଛି। ସେପଟକୁ ଆମର ହାଣ୍ଡି ଡେକ୍ଚି ଦୋକାନ ବି ଅଛି। ଚାଲ। ହାଣ୍ଡି ଡେକ୍ଚି ଦୋକାନ ପଟ ଆମେ ପାରି ଆସିଲା ପରେ ଏପଟେ ଦେଖ ଚପଲ ଦୋକାନ ଅଛି। ଦେଖିପାରୁଥିବେ। ତ ଏବେ ଆମ ଭୂଷା ଦୋକାନ ପଟେ ପହଞ୍ଚି ଯାଇଛୁ ହେଲା କି। ତ ଏମିତି କିଛି ଆମର ଅଛି ହାଟର ଭିଉ। ଏବେ ଲୋକ ଭିଡ଼ ହେଇନାହାନ୍ତି, ତ ମୁଁ ପ୍ରଥମରୁ କହିଦେଉଛି ଆଉ, ନହେଲେ ପୁରା ପ୍ରବଳ ଭିଡ଼ ହୁଅନ୍ତି। ଏପଟେ ଶୁଖୁଆ ମାଉସୀ ଆମର ବିକୁଛନ୍ତି, ଦେଶୀ ଶୁଖୁଆ ବି। ଏପଟରେ ଦେଖ ତ ମୁଢ଼ି ମାଉସୀ ବିକୁଛନ୍ତି। ଚାଲ, ଏପଟେ ଆମର ହଳଦୀ ଫଳଦୀ ସବୁ ଦେଖ କେମିତି ବିଛେଇକି ବିକୁଛନ୍ତି। ଏପଟେ ଆମର କତା ଦେଖନ୍ତୁ, ପୁରା ଚାଇନିଜ କତା, ଆନ୍ଧ୍ରା କତା। ଏଠି ଆମର ଖେଳନା ବି ମିଳିଯିବ, ପୁରୁଣା ଖେଳନା। ଅଁଳା କେତେ ଟଙ୍କା କେଜି? 80 ଟଙ୍କା। କୋଡ଼ିଟା। ଚାଲ, ଏପଟେ ଆମର କଣ୍ଢେଇ ବି ଅଛି। ଏମିତି କିଛି ଆମର ହାଟର ଭିଉ। ପୁଣି ଆଥରେ ପରିବା ଦୋକାନ, ପରିବା ବହୁତ ଜୋର ଆସିଛି ଏପଟେ ଆମର ଭାଇ। ଏପଟେ ଫାଷ୍ଟ ଫୁଡ ବି ଅଛି ଦେଖତେ।
ଏବାର ଏପଟେ ଆମର କାଇ ବି ଅଛି, କୁରକୁଟି ଏଠି। ଏଇଠି ଦେଖ, କୁରକୁଟି ଅଛି ଏପଟେ। ଏପଟେ ଆମର ପ୍ଲାଷ୍ଟିକ ସାମାନ। और କୁରକୁଟି କେତେ ଭାଗ କରୁଛ? 20 ଟଙ୍କା ଭାଗ, ଗୋଟେ ପତ୍ର 20 ଟଙ୍କା। କେତେ ମାଛ ଆମର 20 ଟଙ୍କା କୁରକୁଟି ଭାଗିଛନ୍ତି। ଏଠି ଆମର ପରିବା ଦୋକାନ ହାଟ ଟିକେ ପ୍ରବଳ, ପରିବା ଦୋକାନ ବେଶୀ ଆସିଛନ୍ତି। ଆଉ ଯୁଆଡ଼େ ଦେଖିବେ ବେଶୀ ପରିବା ଅଛନ୍ତି ହେଲା। ଆମର ଡ୍ରେସ୍ ଫ୍ରେସ୍ ଦୋକାନ ସେପଟରେ ରହିଲା। ଆଉ ଏ ଆଗକୁ ଭାଇ, ଆମେ ବର୍ତ୍ତମାନ ଚିକେନ କଟିଂ ଦୋକାନ ପାଖରେ ପହଞ୍ଚିଛୁ। ଚିକେନ କେମିତି ଆମର ଏପଟେ କୋଇଡ଼ାରେ କଟା ଅଛି ଦେଖ, କୋଇଡ଼ା ହାଟରେ ଦେଖ। ଏମିତି କିଛି ଆମର ଚିକେନ କୋଇଡ଼ା ଆଇଁଷ ମାର୍କେଟ। ଏପଟେ ଆମର କୁକୁଡ଼ା ବି ବିକ୍ରି ଅଛି, ଦେଖିପାରୁଥିବେ କୁକୁଡ଼ା। ଏପଟେ ମଉସାମାନେ। 2500, 2100। ଏଟା ଆମର 2100 ଟଙ୍କା ଗଞ୍ଜାଟା ରେଟ୍ କରିଛନ୍ତି। ଏଟା ଦେଖ, ଏପଟେ ଏମିତି ଆହୁରି ବହୁତ ସାରା ଗଞ୍ଜା ଅଛି। ଏପଟେ ଆଉ ଜଣେ ମଉସା। କେତେ ରେଟ୍ କରିଛ? 3500। ଦେଖିପାରୁଥିବେ ଆମର ଗଞ୍ଜା 3500, ସବୁ ଲଢୁଆ ଗଞ୍ଜା ଆଉ ନାଇଁ କି। ଏପଟେ ବହୁତ ସାରା ଅଛି ଦେଖ, ଛୋଟିଆ ବି ଅଛନ୍ତି, ଛୋଟ କୁକୁଡ଼ା ବି ଏଇଟା ଦେଖ। ତ ଆମର ଲାଇଟ୍ ଦୋକାନରେ ପହଞ୍ଚିଛି। ଦେଖ, ତମର ସବୁ କିଛି ଲାଇଟ୍ ଅଛି ଏଠି ଆମର, ଚିକମିକି ଚିକମିକି ଜଳୁଛି ବି ଲାଇଟ୍। ଏର ଲାଇଟ୍ କେତେ କରି? ଗୋଟେ 50 ଟଙ୍କା। କରେଣ୍ଟରେ ଜଳିବ ନା ଖାଲି ବ୍ୟାଟେରୀ? ଏଇଟା ଆମର ବ୍ୟାଟେରୀରେ ଖାଲି ଜଳିବ, 50 ଟଙ୍କା ପିସ୍। ଦେଖିପାରୁଥିବେ ଆମର ଏଇଠୁ ଏତିକି ଲମ୍ବା ଅଛି ଆଉ 2 ଫୁଟ କି 2.5 ଫୁଟ କେତେ ହବ। 50 ଟଙ୍କା, ବ୍ୟାଟେରୀରେ ଜଳିବ। ଆଉ ଏପଟେ କରେଣ୍ଟ ବାଲା ବି ଅଛି। ଏଠି ଆମର ବାଇକ୍ ଲାଇଟ୍ ବି ଅଛି, ଦେଖିପାରୁଥିବେ LED ball ଦେଖିପାରୁଥିବେ। ଏ ହେଲା ଇଣ୍ଡିକେଟର ସୁଇଚ୍। ତ ମୁଁ ହାଟରୁ ବାହାରିକି ପଳେଇ ଆସିଲି। ଦେଖିପାରୁଥିବେ ଏଠି ରାସ୍ତା କଡ଼ରେ କିଛି ଦୋକାନ ବସିଛି। ଦେଖିପାରୁଥିବେ, ଯେଉଁଟାକି ଆମର ଭାଇରାଲ ଚାଲିଛି, ଝିଅମାନଙ୍କର କାନରେ ଯେଉଁ ଚିପି ଦେଲେ ଠେକୁଆ ଭଳିଆ ଯେଉଁ ଇଏ ହୁଏ ନାଇଁ, ସେଇଟା ଅଛି ଗୋଟା ରାସ୍ତା ସାଇଡ଼୍ରେ। ବାଇକ୍ ଆମର ସେପଟରେ ଅଛି। ଦେଖିପାରୁଥିବେ ଏଠିକାର ବାଇରେ ଧୂଳି କେମିତି ଉଡ଼ୁଛି ରାସ୍ତା ସାଇଡ଼୍ରେ। ଦେଖ ଗାଡ଼ି କେମିତି ଧୂଳି ପୁରା ଖତରନାକ ରାସ୍ତା ସାଇଡ଼୍ରେ। କ୍ୟାମେରାରେ ଦେଖାଯାଉଛି କି ନାହିଁ କେଜାଣି, ମୁଁ ଜାଣିନି। ତ ଦେଖିପାରୁଥିବେ ଆମ ବାଇକ୍ ପାଖରେ ମୁଁ ଆସି ପହଞ୍ଚିଯାଇଛି। ଦେଖ, ଆମ ବାଇକ୍ ଦେଖିଲା ବେଳକୁ ଆମର ପେଟ୍ରୋଲ ଲିକେଜ୍ କରୁଛି। ଦେଖିପାରୁଥିବେ ଓଭରଫ୍ଲୋ ପାଇପ୍ରୁ ଲିକେଜ୍ କରୁଛି ନା କେଉଁଠି ଲିକେଜ୍ କରୁଛି କେଜାଣି। ଦେଖ, ତଳେ ପୁରା ପଡ଼ିକି ଓଦା ହେଇଗଲାଣି ଭୁଇଁ ହେଲା। ପେଟ୍ରୋଲ ଲିକେଜ୍ କରୁଛି, କେମିତି ଲିକେଜ୍ କରୁଛି ମୁଁ ଜାଣିପାରିଲିନି ହେଲା। ତ ଚାଲ ଦେଖିବା, ତେଲ ତ ବର୍ତ୍ତମାନ ମୁଁ ଅଫ୍ କରିଦେଇଛି। ଏଇଟା ଆମେ ବର୍ତ୍ତମାନ ପଳେଇବା, ଚାଲ ବାହାରିକି ସେପଟେ ଆମେ କଥା ହେବା ଆଉ ବସଷ୍ଟାଣ୍ଡ ପଟେ ଯାଇକି। ଆଉ ଚାଲ।